ଆଜି ଥିଲା ଫାର୍ମ ହାଉସରେ ଆମର ସେକେଣ୍ଡ ଦିନ। ସକାଳୁ ଉଠି ଲାଡୁଲ ବଗିଚାରେ ବୁଲି ବୁଲି ବ୍ରଶ କରିଦେଲା ଆଉ ମୁଁ ବି ତାକୁ ଦେଖି ବାହାରେ ଦାନ୍ତ ଘଷି ବେସିନରେ ଛେପ ପକେଇଦେଲି। ପୂର୍ବ ଭିଡିଓରେ ଯୋଉ ଥୁଣ୍ଟା ଗଛ କହୁଥିଲେ, ଏଇଟା ସେଇଟା। ତାପରେ ଆମେ ସମସ୍ତେ ବାହାରିଥିଲୁ ଜଳଖିଆ କରି, ସେ ପୁଣି କମ୍ପ୍ଲିମେଣ୍ଟାରୀ। କିଛି ପାତର ଅନ୍ତର ନ କରିକି ସବୁଥିରୁ ଟିକେ ଟିକେ ଆଣିକି ଖାଇଲି। ତାପରେ ମ୍ୟାଡାମଙ୍କର ଖାଇବା ନ ସରିବା ପର୍ଯ୍ୟନ୍ତ ବାହାରେ ଘଣ୍ଟାଟେ ବସିଲି। ସେଠୁ ଆସି ପହଁରିବା ପୋଷାକ ପିନ୍ଧି ଦେଖେ ତ ଅଜା ନାତୁଣୀଙ୍କର ଜୁସ୍ ପିଆ ଚାଲିଛି। ଲୋକମାନେ ସୁଇମିଂ ପୁଲ ପାଖରେ ଜୁସ୍ ପିଅନ୍ତି, ହେଲେ ଆମେ ମାନେ ଘରୁ ପିଇକି ପଳେଇଲୁ। ଏଠି ସୁଇମିଂ ପୁଲ ଥିବା ସହିତ ୱାଟର ପାର୍କ ମଧ୍ୟ ଅଛି, ଯୋଉଠି ବହୁତ ଗୁଡେ ଖସରା ଦୋଳି ଅଛି। ହେଲେ ଆମେ ଖସରା ଦୋଳିରେ ନ ଖସି ସିଧା ଯାଇଥିଲୁ ସୁଇମିଂ ପୁଲରେ ବୁଡିବା ପାଇଁ। ଦେଖନ୍ତୁ, ଏଇଠି ଡାଡି କେମିତି ପହଁରୁଛନ୍ତି। ଲାଡୁଲ ପାଇଁ ଏଇ ହଂସଟି ଆସିଥିଲା, ଯୋଉଥିରେ ସେ ଆରାମସେ ପହଁରୁଥିଲା। ହେଲେ ମାତ୍ର 4.5 ଫୁଟର ପାଣି ମୋ ବେକେ ଯାଇ ହଉଥିଲା ଆଉ ମୁଁ ଦି ଚାରି ଥର ପାଣି ମଧ୍ୟ ପିଇ ଯାଇଥିଲି। ସେଥିପାଇଁ ତାଠୁ ଗଭୀର ପୁଲରେ ଯାଇକି ପ୍ରବେଶ କରିଥିଲି, ଯୋଉଥିରେ ପାଣି ଲାଡୁଲର ଅଣ୍ଟା ଯାଇ ହଉଥିଲା। ଏକଥା ଛାଡନ୍ତୁ, ଖାଇବା ବିଷୟରେ ଡାଡି କଣ କହୁଛନ୍ତି ଶୁଣନ୍ତୁ।
ଲଞ୍ଚ, ଟିଫିନ୍ ଆଉ ଡିନର ଏକଦମ ସୁପର, ବଢ଼ିଆ ବଢ଼ିଆ।
ୟା ପରେ ଆମେ କୁଆଡେ ଗଲୁ ଦେଖିବେ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।